ଏଗୁଡ଼ାକ ମୁଁ 50 ଥର ଶୁଣିଲାଣି, ବୋଧେ ଆଉ 200 ଥର ଶୁଣିବି। ଭିକାରୀ ମୁକ୍ତ ଏ ସରକାର କରିବେ? ଅପାରଗ ସରକାର, ନବୀନ ସରକାର, ମୋଦି ସରକାର। ଏଗୁଡ଼ା ଜୀବନରେ କାହାକୁ ସାହାଯ୍ୟ କରିଛନ୍ତି? କିଛି ଗରିବ ଲୋକ ସେବା କରିଛନ୍ତି? ତାଙ୍କରି ୱାର୍କରଙ୍କ ପାଇଁ ସେ ଯୋଜନା କରୁଛନ୍ତି। କାଳିଆ ଯୋଜନା କଲେ, ତାଙ୍କରି ଲୋକଙ୍କୁ ଦେଇଦେଲେ। ନିରୀହ ଲୋକ କିଏ ପାଇଛନ୍ତି? 4.5 କୋଟି ଲୋକ, 4 କୋଟି ଲୋକ ପାଇଛନ୍ତି। ସେ 50 ଲକ୍ଷ ଭିତରେ ତାଙ୍କରି ଟାଉଟରକୁ ସବୁ ଦେଇଦେଲେ ପିଠା, ତାଙ୍କରି ଭଉଣୀମାନଙ୍କୁ ଦେଇଦେଲେ। କେତେ ଭଉଣୀ, 1.5 କୋଟି ଭଉଣୀ ବୁଲୁଛନ୍ତି, 3 କୋଟି ଭଉଣୀ କିଛି ଦେଇଦେଲେ? କିଛି ନାହିଁ, କିଛି ନାହିଁ। ଗୋଟା ଅପାରଗ ସରକାର। କେବେ ଆଗ ଲିଙ୍ଗରାଜ ମନ୍ଦିର, ଯେତେ ମନ୍ଦିର ଅଛି, ଶନି ମନ୍ଦିର, ଏଇ ମନ୍ଦିର ପାଖରୁ ଆଗ ଭିକାରୀ ମୁକ୍ତ କରନ୍ତୁ, ତାହେଲେ ଆମେ ଜାଣିବା। ଏ ମୁକ୍ତ କ'ଣ କରିବେ? ତାଙ୍କ ପାଇଁ ଘର କରିଛନ୍ତି, ଖାଇବା ବ୍ୟବସ୍ଥା କରିଛନ୍ତି, ରହିବା ବ୍ୟବସ୍ଥା କରିଛନ୍ତି, ପିଇବା ପାଣି ବ୍ୟବସ୍ଥା କରିଛନ୍ତି, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିଛନ୍ତି, ଆଉ ମୁକ୍ତ କ'ଣ କରିବେ? ଆଙ୍କୁ ନେଇ ଯଦି ଗୋଟେ ଆଶ୍ରମ କଲା ଭଳିଆ କରିକିରି ଘରେ ରଖି ଇଲେକ୍ଟ୍ରିକ୍, ପିଇବା ପାଣି, ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ଯଦି କରନ୍ତେ, ତାହେଲେ ଆମେ ଜାଣନ୍ତେ ଯେ ଭିକାରୀ ମୁକ୍ତ କରିବା ପାଇଁ ମ୍ୟୁନିସିପାଲିଟି କିମ୍ବା ଓଡ଼ିଶା ସରକାର ଚେଷ୍ଟା କରୁଛି। ତାଙ୍କ ପାଇଁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କିଛି ନାହିଁ, ଆଉ ନେଇ କେଉଁଠି ଛାଡ଼ିଦେବେ? ଇଏ କ'ଣ ଗୋଟେ କଥା? ଏଗୁଡ଼ାକ ଫମ୍ପା ବାଜ।